ଅବକାରୀ ଚଢ଼ାଉ, 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରା-ଉ-ନ-ସୁଗାର ଜବତ, ଦୁଇ ଗିରଫ। ଭଦ୍ରକ ଅବକାରୀ ଅଧୀକ୍ଷକ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ ଏବଂ ଅବକାରୀ ଉପ ଅଧୀକ୍ଷକ ସୁଚରିତା ମିଶ୍ରଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ଇନ୍ସପେକ୍ଟର ମମତା ଦାସଙ୍କ ନେତୃତ୍ୱରେ ଗଠିତ ଦୁଇଗୋଟି ସ୍ୱତନ୍ତ୍ର ଟିମ୍ ତିହିଡ଼ି ବ୍ଲକର ଶେରପୁର ଏବଂ ଦୋଳସାହି ବଜାର ଅଞ୍ଚଳରେ ଅତିରିକ୍ତ ଭାବରେ ଚଢ଼ାଉ କରି 210 ଗ୍ରାମ ଓଜନର ବ୍ରା-ଉ-ନ-ସୁଗାର ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଜବତ ବ୍ରା-ଉ-ନ-ସୁଗାରର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏହି ଚଢ଼ାଉରେ ତିହିଡ଼ି ଭାରପ୍ରାପ୍ତ ଅଧିକାରିଣୀ ସୀମା କେରେଇ, ଭଦ୍ରକ ଭାରପ୍ରାପ୍ତ ଅଧିକାରୀ ଶ୍ରୀକାନ୍ତ ମୁର୍ମୁ, ଜିଲ୍ଲା ଭ୍ରାମ୍ୟମାଣ ଏସ୍ଆଇ ନଟବର ମଲ୍ଲିକ, ଏସ୍ଆଇ କ୍ଷୀରୋଦ ପାତ୍ର, କନେଷ୍ଟବଳ ଅଜିତ କୁମାର ସିଂଙ୍କୁ ସୁଦର୍ଶନ ପଲ୍ଲାଇ, ରୁଦ୍ର ନାରାୟଣ ଦାସ, ଜେମାମଣି ଜାମୁଦା, ପରେଶ ଟୁଡୁ, ଅଜୟ କୁମାର ଦାସ, ମିଥୁନ ଜେନା, ବିଭୁପ୍ରସାଦ ମଲ୍ଲିକ, ଶୁଭ୍ରାମିନୀ ଦାସ ପ୍ରଭୃତି ସାମିଲ ଥିଲେ। ଏନେଇ ଭଦ୍ରକ ରେଞ୍ଜ ଏବଂ ତିହିଡ଼ି ଅବକାରୀ ଥାନା ପକ୍ଷରୁ ଦୁଇ ଗୋଟି ଭିନ୍ନ ଭିନ୍ନ ମାମଲା ରୁଜୁ କରାଯାଇଛି।